ଏବଂ ମୋର ନେତା ନରେନ୍ଦ୍ର ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ଏଭଳି ନେତୃତ୍ୱ ଥାଉଁ ଥାଉ ମୁଁ କ'ଣ ପାଇଁ ଜଣେ ଅଣ ଓଡ଼ିଆ ନବୀନ ପଟ୍ଟନାୟକର ଚାଳିଶା ଗାଇବି? ତ କେମିତି ଗୋଟେ ବିଧାନସଭାରେ ଏତେ ପ୍ରତିବାଦ ସତ୍ତ୍ୱେ ମଧ୍ୟ ତାଙ୍କ ପାଖରେ ବସଉଛନ୍ତି, ଆଉ ଅସାଧୁମାନଙ୍କୁ କ'ଣ ବିଦା କଲେ? ଯେଉଁମାନଙ୍କ ନାଁର କେସ୍ ଚାର୍ଜ ସିଟ୍ ହେଇଛି ଆଗରୁ, ସିଆଙ୍କୁ ଆଣିକି କହୁଛନ୍ତି ଆମେ ୟାକୁ ବିଦା କରିଦେବୁ। ସିଏ ବିଦାର କିଛି ମାନେ ନାହିଁ। ଏବଂ ତାଙ୍କ ମୁଖପାତ୍ର କହୁଥାନ୍ତି, ମୁଁ ଓଡ଼ିଆ ହିସାବରେ ଗର୍ବିତ, ଆମେ ନବୀନ ବାବୁଙ୍କୁ ପାଇଛୁ। ମୁଁ ପଚାରୁଛି, ସେ ନବୀନ ବାବୁ ଓଡ଼ିଆ କହିଲେଣି ନା ଓଡ଼ିଆ ଭାବରେ ଗର୍ବିତ ହେବେ? ଲେଖିବା ପଢ଼ିବା କଥା, ନବୀନ ବାବୁ ଓଡ଼ିଆ ଜାଣିଛନ୍ତି କି? ଯେଉଁଥିପାଇଁ କି ଅଣ ଓଡ଼ିଆ ଆଇଏଏସ୍ ଅଫିସର ମାନେ ବର୍ତ୍ତମାନ ନବୀନ ବାବୁଙ୍କର ଅତି ପାଖ ଲୋକ। କାରଣ ସିଏ ଓଡ଼ିଆ କହିବେନି, ଇଏ ବି ଓଡ଼ିଆ ବୁଝିବେନି। ତେଣୁ ଇଏ ଜଣେ ଅଣ ଓଡ଼ିଆ ନବୀନ ପଟ୍ଟନାୟକ। ଏବଂ ସେ କହୁଥାନ୍ତି ତାଙ୍କ ମୁଖପାତ୍ର, ବିଷ୍ଣୁବାବୁ କାହିଁକି ଏ କଥା କହିଲେ, ବୋଧେ ତାଙ୍କର ଗ୍ରୁପିଜିମ୍ ଅଛି, ବୋଧେ ତାଙ୍କର ସମସ୍ତେ ଏକାଠି ନୁହନ୍ତି। ମୁଁ ଏ କଥାର ଉତ୍ତର ଦେଉଛି, BJP as a unit is one, ଗୋଟେ ଏକକ ସଂଗଠନ। ସାରା ବିଶ୍ୱରେ ଆଜି ସବୁଠାରୁ ବଡ଼ ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟି। ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ଟପି ଯାଇଛି ଆଜି ଆମର ମେମ୍ବରସିପ୍। ଏବଂ ମୋର ନେତା ନରେନ୍ଦ୍ର ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ଏଭଳି ନେତୃତ୍ୱ ଥାଉଁ ଥାଉ ମୁଁ କ'ଣ ପାଇଁ ଜଣେ ଅଣ ଓଡ଼ିଆ ନବୀନ ପଟ୍ଟନାୟକର ଚାଳିଶା ଗାଇବି? ଏବଂ ଆମେ ଏକାଠି ନାହୁଁ ବୋଲିକି ସେ ଲେଲିନି ବାବୁ କହିପାରିବେ ନା ତାଙ୍କ ଦଳ ଏକାଠି ଅଛି ନା? ସେ ଆଗେ ଦେଖନ୍ତୁ ତାଙ୍କ ଦଳର ଅବସ୍ଥା କ'ଣ, ତାପରେ ଅନ୍ୟକୁ ଆଙ୍ଗୁଳି ଦେଖେଇବେ। ମୁଁ ସେ ଯେଉଁ ସମ୍ବାଦ ସରବରାହ ସଂସ୍ଥା ଗତକାଲି ଏକୁ ଟ୍ୱିଷ୍ଟ କରିଛି, ମୁଁ ଆବଶ୍ୟକ ପଡ଼େ ସ୍ଥଳେ ଆଇନର ଆଶ୍ରୟ ନେଇପାରେ। ମୁଁ କଥାବାର୍ତ୍ତା ହେଇନାହିଁ ଆମ ନେତାମାନଙ୍କ ସହିତ, ହେଲା ପରେ ମୁଁ ତାଙ୍କ ନାଁର ମାନହାନି ମକଦ୍ଦମା କରିପାରେ। ଏବଂ ଶେଷରେ ଆପଣମାନେ ଆସି ଏଠି ପହଞ୍ଚିଥିବା ଦୃଷ୍ଟିରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ଏଇ ମୋର ପ୍ରତିବାଦ ବିବୃତ୍ତିକୁ ଆପଣମାନେ ନିଶ୍ଚିତ ସ୍ଥାନିତ କରି ମୋର।